ଅନ୍ତ କନ୍ଦଳକୁ ନେଇ ମୁଣ୍ଡ ପିଟୁଛି କଂଗ୍ରେସ। 72 ବର୍ଷରେ ନିମ୍ନ ସ୍ତରରେ କଂଗ୍ରେସ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସରେ ଏବେ ଅଭ୍ୟନ୍ତରୀଣ କନ୍ଦଳ ତୀବ୍ର ରୂପ ଧାରଣ କରିଛି। ଦଳର ଜଣକ ପରେ ଜଣେ ଦଳ ନେତୃତ୍ୱକୁ ନେଇ ମୁହଁ ଖୋଲିବା ଆରମ୍ଭ କରିଛନ୍ତି। ଦଳର ଗୋଟିଏ ଗୋଷ୍ଠୀ ଗାନ୍ଧୀ ପରିବାରକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଗୋଷ୍ଠୀ ନେତୃତ୍ୱ ପରିବର୍ତ୍ତନ ପାଇଁ ପାଟି ଖୋଲିଛନ୍ତି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନକୁ କେନ୍ଦ୍ର କରି ଏକ ହାଇଡ୍ରାମା ଦେଖିବାକୁ ମିଳିଥିଲା। ଗୁଲାମ ନବୀ ଆଜାଦ, କପିଲ ସିବଲଙ୍କ ଭଳି ଅନେକ ବରିଷ୍ଠ ନେତା ଦଳର ନେତୃତ୍ୱ ପରିବର୍ତ୍ତନ ଦାବି କରି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ। ଏହାକୁ ନେଇ ଗାନ୍ଧୀ ପରିବାରକୁ ସମର୍ଥନ ବ୍ୟକ୍ତ କରୁଥିବା ଗୋଷ୍ଠୀଙ୍କ ପ୍ରତିକ୍ରିୟା ବିଷୋଦ୍ଗାର ଦେଖିବା ଶୁଣିବା ଭଳି ଥିଲା। ଏମାନେ ଯେଉଁ ଶବ୍ଦରେ ନେତୃତ୍ୱ ପରିବର୍ତ୍ତନ ଦାବି କରୁଥିବା ନେତାଙ୍କୁ ସମାଲୋଚନା କଲେ, ସେଥିରେ ଦଳରେ କିଛି ଠିକ୍ ଚାଲି ନଥିବା ପୂରା ଦେଶ ଅନୁଭବ କରିସାରିଥିଲା। ତାପରେ ସବୁକିଛି ହଠାତ୍ ଶାନ୍ତ ପଡ଼ିଯାଇଥିଲା। ବିହାର ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ କଂଗ୍ରେସର ଏକ ପ୍ରକାର ଅଭ୍ୟନ୍ତରୀଣ କନ୍ଦଳରେ କିଛିଦିନର ବିରତି ଦେଖିବାକୁ ମିଳିଥିଲା। ତେବେ ବିହାର ନିର୍ବାଚନ ଫଳାଫଳ ଆସିବା ଏବଂ ଏଥିରେ ଦଳଗତ ଶୋଚନୀୟ ପରିଦର୍ଶନକୁ ଦେଖି ନେତୃତ୍ୱ ପରିବର୍ତ୍ତନ ଦାବି କରୁଥିବା ବରିଷ୍ଠ ନେତାମାନଙ୍କୁ ପୁଣି ଥରେ ସୁଯୋଗ ମିଳିଗଲା ପାଟି ଖୋଲିବା ପାଇଁ। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ, ପି ଚିଦାମ୍ବରମ ଖୋଲାଖୋଲି ଭାବେ ସାମ୍ପ୍ରତିକ ଦଳଗତ କାର୍ଯ୍ୟଶୈଳୀକୁ ସମାଲୋଚନା କରିଥିଲେ ଏବଂ ନେତୃତ୍ୱ ପରିବର୍ତ୍ତନ ଉପରେ ଚିନ୍ତା କରିବା ଉଚିତ ବୋଲି କହିଲେ। ଏବେ ଏହି ଧାରାରେ ଦଳର ଅନ୍ୟତମ ବରିଷ୍ଠ ନେତା ଗୁଲାମ ନବୀ ଆଜାଦ କହିଛନ୍ତି, ଗତ 72 ବର୍ଷରେ କଂଗ୍ରେସ ସବୁଠାରୁ ନିମ୍ନ ସ୍ତରରେ ରହିଛି। ସ୍ଥିତି ଏମିତି ହୋଇଛି ଯେ ଗତ ଦୁଇଟି କାର୍ଯ୍ୟକାଳରେ ଲୋକସଭାରେ ବିରୋଧୀ ଦଳ ନେତା ପଦ ମଧ୍ୟ ଖାଲି ରହିଛି। ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଲୋକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲୋକେ କଂଗ୍ରେସକୁ ଏବେ ଆଉ ଏକ ବିଶ୍ୱାସଯୋଗ୍ୟ ଦଳ ଭାବେ ଦେଖୁନାହାନ୍ତି। ଏଥିପାଇଁ ରାଜ୍ୟସ୍ତରୀୟ ନେତାମାନେ ହିଁ ଦାୟୀ। ସେମାନଙ୍କ ଦାୟିତ୍ୱହୀନ କାର୍ଯ୍ୟଶୈଳୀ ପାଇଁ ଆଜି ଦଳକୁ ଏପରି ସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। କଂଗ୍ରେସକୁ ଏବେ ତୃଣମୂଳ ସ୍ତରରୁ ସାଂଗଠନିକ ପ୍ରକ୍ରିୟା ଆରମ୍ଭ କରିବାକୁ ହେବ। ଏଥିପାଇଁ ପ୍ରତ୍ୟେକ ସ୍ତରରେ ନିର୍ବାଚନ ପ୍ରକ୍ରିୟା ମାଧ୍ୟମରେ ନେତୃତ୍ୱ ଚୟନ କରାଯିବା ଆବଶ୍ୟକ। ଯଦି ଦଳୀୟ ହାଇକମାଣ୍ଡ ଦଳର ଏକ ପ୍ରକାର ଛବିକୁ ସୁଧାରିବାକୁ ଚାହୁଁଛନ୍ତି ଏବଂ ଦଳକୁ ପୁନର୍ଜୀବିତ କରିବାକୁ ଇଚ୍ଛା ରଖୁଛନ୍ତି, ତେବେ ଅନ୍ତଃ ସାଂଗଠନିକ ନିର୍ବାଚନ କରାଇବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଅନ୍ତୁ, ଯାହାଫଳରେ ଯୋଗ୍ୟ ଏବଂ ଦକ୍ଷ ବ୍ୟକ୍ତିତ୍ୱକୁ ଦଳର ଦାୟିତ୍ୱ ମିଳିବ ଏବଂ ଏହାଦ୍ୱାରା ଦଳ ଉପରେ ଦେଶବାସୀଙ୍କ ଆସ୍ଥା ବିଶ୍ୱାସକୁ ପୁନଃ ଫେରାଇ ଅଣାଯାଇପାରିବ। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।